ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି। ସେଣ୍ଟ୍ରାଲ ରେଲୱେ ତରଫରୁ ନିଯୁକ୍ତିଟି ବାହାରି ଆସିଛି। ତ ଡିଟେଲ୍ସ ମୁଁ ଆପଣଙ୍କୁ କହିବି ଇଏ ଭିଡ଼ିଓରେ, କେମିତି କ'ଣ ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ସ ରହିଛି, ୱାନ୍ ବାଇ ୱାନ୍ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଅଫିସିଆଲ ନୋଟିଫିକେସନ୍ ସେଣ୍ଟ୍ରାଲ ରେଲୱେ ତରଫରୁ ଆସିଛି, ଯେଉଁଥିରେ କି ପାରାମେଡ଼ିକାଲ କାଟାଗୋରୀରେ ଆପଣଙ୍କର ନିଯୁକ୍ତି ରହୁଛି। ଇଣ୍ଟରଭ୍ୟୁ ଫର୍ ପାରାମେଡ଼ିକାଲ କାଟାଗୋରୀ। ତ ଦେଖନ୍ତୁ, ମୁମ୍ବାଇ ଡିଭିଜନ ପାଇଁ ଆସିଛି, ଯେଉଁଥିରେ କି ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ହ୍ୱାଟ୍ସଆପ୍ କନଫରେନ୍ସ କଲ୍ ଇଣ୍ଟରଭ୍ୟୁ ରହୁଛି। ତ ଦେଖନ୍ତୁ, ଗ୍ରୁପ୍ ସିରେ ଆପଣଙ୍କର ନିଯୁକ୍ତି ରହୁଛି, ଫୁଲ୍ ଟାଇମ୍ କଣ୍ଟ୍ରାକ୍ଟ ବେସିସ୍ରେ ରହୁଛି। ତ ଚାଲନ୍ତୁ ଏବେ କଥା ହେବା କ'ଣ ସବୁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କର ରହିଛି ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସରେ ଏଥିରେ ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନେ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ଡକୁମେଣ୍ଟସ୍, ଯାହା ବି ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବେ 6/4/2020, ମାନେ 6 ଏପ୍ରିଲରେ ସେଣ୍ଡ କରିବେ। ଆପଣଙ୍କର ଇଣ୍ଟରଭ୍ୟୁ ରହିବ 9/4/2020। ଆଉ 9 ଏପ୍ରିଲରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ହ୍ୱାଟ୍ସଆପ୍ କଲ୍ କନଫରେନ୍ସରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ହ୍ୱାଟ୍ସଆପ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆଉ ତାପରେ ସେମିତିକା ଆପଣଙ୍କର ଦେଖନ୍ତୁ, ହେଲ୍ଥ ଇନ୍ସପେକ୍ଟର ପାଇଁ ରହୁଛି। 6 ତାରିଖରେ ଆପଣଙ୍କୁ ମେଲ୍ କରିବାର ଅଛି, 9 ତାରିଖରେ ଆପଣଙ୍କର ରହିବ, ଯେଉଁଟାକି ଇଣ୍ଟରଭ୍ୟୁ ରହିବ। ତ ଦେଖିପାରୁଥିବେ, ସେମିତିକା ଆପଣଙ୍କର ଫାର୍ମାସିଷ୍ଟ ପାଇଁ ଅଛି, ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ଅଛି, ତାପରେ ଆପଣଙ୍କର ହାଉସ୍ କିପିଂ ଆସିଷ୍ଟାଣ୍ଟ, ଯେଉଁଟାକି ସଫାଇବାଲା ପାଇଁ ବି ଅଛି। ତ ଦେଖିପାରୁଥିବେ, ସବୁଗୁଡ଼ା 6/4/2020ରେ ଆପଣଙ୍କୁ ମେଲ୍ କରିବାର ଅଛି। 9/4/2020ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ହ୍ୱାଟ୍ସଆପ୍ ଥ୍ରୋରେ ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁଟାକି ୱେବସାଇଟ୍ ରହିଛି, ଆପଣମାନେ ତ ଡିଟେଲ୍ସ ଚେକ୍ କରିପାରିବେ। ଯାହା ବି ସବୁ ରହୁଛି ଚେକ୍ କରିପାରିବେ। କ'ଣ ସବୁ ରହିଛି ଡିଟେଲ୍ସ, ଆପଣମାନେ ନିଜେ ବି ଚେକ୍ କରିପାରିବେ। ତାପରେ ଆପଣମାନଙ୍କ ପାଇଁ ରହିଛି କ୍ୱାଲିଫିକେସନ୍ କ'ଣ ରହିବ ଆଉ ଏଜ୍ ଲିମିଟ୍ ଆଉ ଟୋଟାଲ୍ ଭ୍ୟାକେନ୍ସି କ'ଣ କେମିତି ରହିଛି। ତ ଦେଖନ୍ତୁ, ଫାର୍ଷ୍ଟରେ ଯେଉଁଟାକି ଷ୍ଟାଫ୍ ନର୍ସ ପାଇଁ ରହିଥିଲା, ଏଥିରେ 44 ଗୋଟି ଭ୍ୟାକେନ୍ସି ମୋଟ ଉପରେ ରହୁଛି। ଏଜ୍ ଲିମିଟ୍ ରହୁଛି 20ରୁ 40 ବର୍ଷ ବୟସ ରଖାଯାଇଛି। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା, ଆପଣମାନେ ଜିଏନ୍ଏମ୍ କରିଥିବେ, 3 ବର୍ଷ କୋର୍ସ କରିଥିବେ, ତ ଏଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ଆଉ ତାପରେ ଆପଣଙ୍କର ସାଲାରୀ ଯେଉଁଟାକି ଆଜ୍ ପର୍ ରୁଲ୍ସ ହିସାବରେ ଆପଣଙ୍କର ରହିବ। ତାପରେ ହେଲ୍ଥ ଇନ୍ସପେକ୍ଟର ପାଇଁ ତିନି ଗୋଟି ଭ୍ୟାକେନ୍ସି ରହୁଛି। ଆଉ ବୟସର ଲିମିଟ୍ ରହୁଛି 18ରୁ 33 ବର୍ଷ। ଏଥିରେ qualification BSc chemistry as main optional ରହିବା subject, any branch chemistry while undertaking course plus। ତାପରେ ଗୋଟିଏ ବର୍ଷ ଡିପ୍ଲୋମା ରହୁଛି, ଯେଉଁଟାକି ହେଲ୍ଥ ଆଉ ସାନିଟାରୀ ଇନ୍ସପେକ୍ଟରରେ ରହୁଛି। ଅର୍ରେ ମଧ୍ୟ ରହିଛି, ଯେଉଁଟାକି ଗୋଟିଏ ବର୍ଷ ଟ୍ରେଡ୍ ସାର୍ଟିଫିକେଟ୍ ରହୁଛି, ଯେଉଁଟାକି ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ NTC ରହୁଛି। ତାପରେ ଫାର୍ମାସିଷ୍ଟ ପାଇଁ ରହୁଛି। ତ ଏଥିରେ ଫାର୍ମାସିଷ୍ଟ ପାଇଁ ପାଞ୍ଚ ଗୋଟି ଭ୍ୟାକେନ୍ସି ରହୁଛି। ଆଉ ବୟସ ଲିମିଟ୍ 20ରୁ 35 ବର୍ଷ ବୟସ ରଖାଯାଇଛି। କ୍ୱାଲିଫିକେସନ୍ +2 ସାଇନ୍ସ କରିଥିବେ। ଅର୍ରେ ଅଛି 2 ବର୍ଷ ଡିପ୍ଲୋମା ଫାର୍ମାସି, ତାପରେ and registration with Pharmacy Council of India or with State Pharmacy Council। ତ ଆପଣମାନେ ଇଣ୍ଡିଆ ଫାର୍ମାସି କାଉନସିଲ୍ରେ ରେଜିଷ୍ଟ୍ରେସନ୍ କରିଥିବେ କିମ୍ବା ଯେଉଁଟାକି ଷ୍ଟେଟ୍ ଫାର୍ମାସି କାଉନସିଲ୍ରେ ରେଜିଷ୍ଟ୍ରେସନ୍ କରିଥିବେ। ତ ଯେଉଁଟାକି ସାଲାରୀ ଆପଣଙ୍କର ଆଜ୍ ପର୍ ରୁଲ୍ ହିସାବରେ ରହୁଛି। ତାପରେ ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ରହୁଛି। ଏଥିରେ 52 ଗୋଟି ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ବୟସ ଲିମିଟ୍ 18ରୁ 30 ବର୍ଷ ରହିଛି। କ୍ୱାଲିଫିକେସନ୍ କେବଳ ଦଶମ ପାସ୍। ଯଦି ଦଶମ ପାସ୍ କରିଛନ୍ତି, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ହାଉସ୍ କିପିଂ ଆସିଷ୍ଟାଣ୍ଟ, ଯେଉଁଟାକି ସଫାଇବାଲା ରହୁଛି। ତ ଏଥିରେ ଯେଉଁଟାକି 68 ଗୋଟି ଭ୍ୟାକେନ୍ସି ରହିଛି। ତ ବୟସ ଲିମିଟ୍ 18ରୁ 30 ବର୍ଷ ବୟସ ରଖାଯାଇଛି। କ୍ୱାଲିଫିକେସନ୍ ଦଶମ ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ କି ଯେଉଁଟାକି ରହୁଛି, ଆଜ୍ ପର୍ ରୁଲ୍ ହିସାବରେ ଆପଣଙ୍କର ସାଲାରୀ ରହିବ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍ ଫର୍ମ। ତ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ତା ସହିତ ଆପଣଙ୍କର ଡକୁମେଣ୍ଟ ସବୁ ଲଗେଇକି ଆପଣଙ୍କୁ ଇମେଲ୍ ଆଡ୍ରେସ୍କୁ ପଠାଇଦେବେ। ତ ଦେଖିପାରୁଥିବେ, ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଏଇଠି ରହିଛି, ଦେଖିପାରୁଥିବେ, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ସବୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବାର ଅଛି, ଯେଉଁଟାକି 6/4/2020 ଭିତରେ। ତ ଆପଣମାନେ ପଠାଇଦେବେ। ଆପଣଙ୍କର 9 ଏପ୍ରିଲରେ ରହିବ ଇଣ୍ଟରଭ୍ୟୁ। ତ ହ୍ୱାଟ୍ସଆପ୍ ନମ୍ବର ଦେଖିପାରୁଥିବେ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ନୋଟିଫିକେସନ୍ ଯେଉଁଟାକି ସେଣ୍ଟ୍ରାଲ ରେଲୱେ ତରଫରୁ ଆସିଥିଲା। ତ ଆପଣମାନଙ୍କୁ କିଛି ଡିଟେଲ୍ସ ଜଣାଇଦେଲି। ତ ଏମିତିକା ଆପଣମାନେ ନିଯୁକ୍ତିର ଖବର ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆମ ସହିତ ଯୋଡ଼ି ରୁହନ୍ତୁ।